ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ସେଇ ସହଦେବ କରିଥିବା ଦ୍ୱାପର ଯୁଗରେ କଳିଯୁଗର ଭବିଷ୍ୟତ କ'ଣ ନା, କଳି ଆଗମନକୁ ପ୍ରଥମେ ସହଦେବ ଜାଣିଥିଲେ। ଆଉ କଳି କେତେବେଳେ ଆଗମନ ହେଇଥିଲା, କଳିର ଆଗମନ ବା କଳିଯୁଗର ଆଗମନ କେବେଠାରୁ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହରିବଂଶରେ ଏ କଥା କହିଛନ୍ତି। କ'ଣ? ଯେତେବେଳେ କୃଷ୍ଣ ଜନ୍ମ ଲଭିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ।
ଗୋପ ଦ୍ୱାରିକାରେ ଲୀଳା ରଚିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ।
ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ କହିଲେ କଳିଯୁଗର ଆରମ୍ଭ କେବେଠାରୁ, କଳିଯୁଗ କଳିର ପ୍ରବେଶ କେବେଠାରୁ ହେଇଛି ନା, ଯେତେବେଳେ କୃଷ୍ଣ ଜନ୍ମ ଲଭିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ। ଯେତେବେଳେ ଭଗବାନ କୃଷ୍ଣ ଲୀଳା ଆରମ୍ଭ କଲେ, ଗୋପ ଦ୍ୱାରକାରେ ଲୀଳା କରିଲେ, ଜନ୍ମ ଲଭିଲେ, ଜନ୍ମ ଗୋପ ଦ୍ୱାରିକାରେ ଲୀଳା କଲେ। ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ।
1200 କଳି ଭୋଗଟି ଯାଇ, 1200 କଳି ଭୋଗଟି ଯାଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ ଲେଖିଛନ୍ତି ଏ କଥା। କହିଲେ ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ। ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଇହଲୀଳା ସମ୍ବରଣ ବେଳକୁ, ଭଗବାନ କୃଷ୍ଣ ଧରା ଛାଡ଼ିବା ପୂର୍ବରୁ, ମେଦିନୀ ତ୍ୟାଗ କରିବା ପୂର୍ବରୁ ବା ମହାପ୍ରୟାଣ ପୂର୍ବରୁ କଳି 1200 ବର୍ଷ ଭୋଗ ସରିଥିଲା। ଏଥିରୁ ଜାଣିଲେ ଯେ ଦ୍ୱାପର ଯୁଗର ଶେଷ ସମୟରୁ ହିଁ କଳିର ଆଗମନ ହେଇସାରିଥିଲା। ନୁହେଁ? ପ୍ରମାଣ କ'ଣ? ଜ୍ଞାନୀ ଗୁଣୀମଣ୍ଡଳୀ ସତୀ ଜାନି, ଥରେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟକୁ ଦୁଇ ଜଣ ବ୍ୟକ୍ତି ଆସିକି ପହଞ୍ଚିଲେ। ସେ ଦୁଇ ଜଣ କିଏ? ଜଣେ ହେଉଛି ଜମି ବିକ୍ରି କରିଥିବା ଲୋକ, ଆଉ ଜଣେ ସେ ଜମିକୁ କିଣିଥିବା ବ୍ୟକ୍ତି। ଏ ଦୁଇ ଜଣ ବ୍ୟକ୍ତି ଧର୍ମରାଜ ଯୁଧିଷ୍ଠିରଙ୍କର ହସ୍ତିନା ଦରବାର ଦିନେ ଆସି ପହଞ୍ଚିଲେ। ପାଣ୍ଡବ ପାଞ୍ଚ ଭାଇ ସେଠି ବସିଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଭଗବାନ କୃଷ୍ଣ ମଧ୍ୟ ପାଖରେ ଥିଲେ। ଏହି ସମୟରେ ସେ ଦୁଇ ଜଣ ବ୍ୟକ୍ତି ନ୍ୟାୟ ପାଇବା ପାଇଁ ଆସିଥିଲେ। ପଚାରିଲେ ଧର୍ମରାଜ, ତୁମେ ଦୁଇ ଜଣ, ତୁମର କ'ଣ ରହିଛି ସମସ୍ୟା, କ'ଣ ପାଇଁ ତୁମେ ହସ୍ତିନା ଦରବାରରେ ତୁମେ ଆସି ପହଞ୍ଚିଛ? ନା, ଆମେ ଆପଣଙ୍କର ହସ୍ତିନାବାସୀ, ଆପଣଙ୍କର ପ୍ରଜା ଆମେ, ଆପଣ ଆମର ରାଜା। ରାଜା ପାଖକୁ ପ୍ରଜା ଆସିଛି ନ୍ୟାୟ ପାଇବା ପାଇଁ। ନା ନ୍ୟାୟ କ'ଣ? ତୁମ ପ୍ରତି କିଏ ଅନ୍ୟାୟ କରିଛି? କ'ଣ ନ୍ୟାୟ ତୁମର ଦରକାର କୁହ। ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ଧ୍ୟାନ ଦେଇ ଶୁଣନ୍ତୁ, ଏ କଥା ମନ ଦେଇ ଶୁଣନ୍ତୁ। ଜଣେ ଲୋକଟି କହିଲେ, ମଣିମା, ଆମେ ଦୁଇ ଜଣ ନ୍ୟାୟ ପାଇବା ପାଇଁ ଆସୁଛୁ। ଆମେ ଦୁଇ ଜଣ ହେଉଛୁ କିଏ? ନା ଆମ ଭିତରୁ ଜଣେ ହେଉଛି ଜମି ବିକ୍ରି କରିଥିବା ଲୋକ, ଆଉ ଜଣେ ହେଉଛନ୍ତି ଜମିକୁ କିଣିଥିବା ଲୋକ। ନା କ'ଣ ତୁମର ନ୍ୟାୟ ଦରକାର? ଜମି କିଣିଥିବା ଲୋକ କହିଲା, ହେ ମଣିମା, ଏଇ ଯେଉଁ ଲୋକଟି ମୋତେ ଜମି ବିକିଥିଲା, ମୁଁ ତାକୁ କିଣିଥିଲି ଜମିର ମୂଲ୍ୟ ଦେଇକିରି, ମୁଁ ଜମିଟି କିଣିଥିଲି କିଛି ଦିନ ତଳେ। ଆଜି ଯେତେବେଳେ ସେ ଜମିରେ ଯାଇକି ପହଞ୍ଚିଲି, ମୁଁ କିଣିଥିବା ଜମିରେ ହଳ କରିବା ପାଇଁ, ସେ ଜମିରେ ମୁଁ ହଳ କରୁଛି, ହଳ କରୁ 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 ଦେଖିଲି ଗୋଟେ ସୁନା ଭର୍ତ୍ତି ଗରାଟେ ସେ ଜମି ଭିତରୁ ବାହାରିଲା, ସେ ବିଲ ଭିତରୁ ବାହାରିଲା। ଆଉ ସୁନା ଭର୍ତ୍ତି ଗରା ମୁଁ ଯେତେବେଳେ ପାଇଲି, ସେ ଗରାଟାକୁ ମୁହଁ ଖୋଲିଦେଲି, ଦେଖିଲି ସୁନା ଭର୍ତ୍ତି ହେଇଛି, ସୁନାରେ ସେ ଗରା ଧନରେ ଭର୍ତ୍ତି ହେଇଛି। ମନ ଭିତରେ ମୁଁ ଚିନ୍ତା କଲି, ମୁଁ ସିନା ଏ ଜମିଟାର ମୂଲ୍ୟ ଦେଇକି ଜମିଟା କିଣିଛି, କିନ୍ତୁ ଏ ସୁନା ଭର୍ତ୍ତି ଗରା ତ ମୋର ନୁହଁ ନା, ଆ ଉପରେ ମୋର ଅଧିକାର କିଛି ନାହିଁ। ଯାହା ଉପରେ ଅଧିକାର ନାହିଁ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯପଶ୍ଚିତି ସପଣ୍ଡିତା। ଶାସ୍ତ୍ର କହନ୍ତି ଯେ ପରନାରୀକି ରେ କଳିଯୁଗର ମଣିଷ ତୁ ମାତୃବତ ଜ୍ଞାନ କରିବୁ, ଆଉ ପରଦ୍ରବ୍ୟକୁ ଲୋଷ୍ଟ୍ରବତ। ପରଦ୍ରବ୍ୟକୁ ଲୋଷ୍ଟ୍ରବତ କହିଲେ ତାକୁ ମାଟି ବା ଗୋଡ଼ି ଭଳିଆ ତୁ ତା ସମାନ ତାକୁ ଦେଖିବୁ। ପରଧନକୁ ପଡ଼ିଛି, କାହାର ଧନ, କାହାର ଟଙ୍କା, କାହାର ସୁନା, କାହାର କ'ଣ ପଡ଼ିଛି, ଆଉ ତାକୁ ଲୋଷ୍ଟ୍ରବତ, ତାକୁ ଅଣଦେଖା କରିବୁ, ଲୋଭ କରିବୁ ନାହିଁ ତା ପ୍ରତି, ପରଦ୍ରବ୍ୟକୁ ଲୋଭ କରିବୁ ନାହିଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କି। ତେଣୁ ସେଇ ନ୍ୟାୟରେ ହେ ମଣିମା, ଜମି କିଣିଥିବା ଲୋକ କହୁଛି ଧର୍ମରାଜ ଯୁଧିଷ୍ଠିରକୁ, ହେ ମଣିମା, ମୁଁ ସେଇ ସୁନାବର୍ତ୍ତୀ ଗରାଟିକୁ ଧରି ମୁଁ ପରଦ୍ରବ୍ୟସୁ ଲୋଷ୍ଟ୍ରବତ ନ୍ୟାୟରେ ଯାଇକି ପହଞ୍ଚିଲି ଜମି କିଣିଥିବା ଲୋକ ପାଖରେ ସକାଳୁ ସକାଳୁ। ମୋତେ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଭାଇ, ଏତେ ସକାଳୁ ମୋ ପାଖରେ ଆସି ପହଞ୍ଚ, କ'ଣ ହେଇଛି? କ'ଣ କିଛି ଅଘଟଣ ଘଟିଛି କି? କ'ଣ ଏତେ ସକାଳୁ ଭୋରୁ ଭୋରୁ କ'ଣ କାମ ଥିଲା? ନା ହଁ ଭାଇ, ମୋତେ ଯେଉଁ ଜମିଟା ତୁମେ ବିକିଥିଲ, ବିକିନଥିଲ? ନା ହଁ। କ'ଣ ହେଲା କି ଜମିଟା ବିକିଥିଲି, କ'ଣ ଅସୁବିଧା କିଛି ହେଇଛି? ନା ନାଇଁ, କିଛି ଅସୁବିଧା ନାହିଁ ଯେ, ମୁଁ ଜମିଟି ତୁମଠୁ କିଣିଛି, ତାର ମୂଲ୍ୟ ଦେଇଛି ତୁମକୁ? ନା ହଁ। ତୁମେ ଯାହା କହିଛ ଜମିର ମୂଲ୍ୟ ମୁଁ ଦେଇଛି ନା ନାଇଁ? ନା ହଁ, ଦେଇଛ। କିନ୍ତୁ ମୁଁ ଆଜି ଯେତେବେଳେ ସେ ଜମିଟା ହଳ କରୁଥିଲି, ଆଉ ସେ ଜମିରୁ ଏ ସୁନାଭର୍ତ୍ତି ଗରାଟେ ତୁମ ଜମିରୁ ବାହାରିଛି। ନା ମୋ ଜମି? ସେ ଜମିଟା ତୋର, ତତେ ମୁଁ ବିକି ଦେଇଛି ସେ ଜମିଟା, ସେ ତୋର ହେଇଗଲାଣି, ସେ ଆଉ ମୋର ହେଇକି ସେ ଜମି ନାହିଁ। ନା ତୁମର ଏଇ ନାହିଁ ଯେ, କିନ୍ତୁ ତୁମ ଜମି ଆଗରୁ ଥିଲା ନା? ନା ହଁ ଥିଲା। କ'ଣ ହେଲା? ନା ସେ ଜମିରୁ ଏ ସୁନାବର୍ତ୍ତୀ ଗରାଟି ମୁଁ ପାଇଲି। ଏ ଭାଇ, ଏ ସୁନାବର୍ତ୍ତୀ ଗରା ନେ ନେ, ତୁ ନେ ତ, ଇଏ ତୋ ଜମିରୁ, ତମ ଜମିରୁ ବାହାରିଛି, ତୁମେ ରଖିନିଅ। ଜମି ବିକିଥିବା ଲୋକ କହିଲା, ଇରେ ଭାଇ, ସେ ଜମିଟା ମୁଁ ତତେ ବିକି ସାରିଛି, ତାର ମୂଲ୍ୟ ମଧ୍ୟ ମୁଁ ନେଇଯାଇଛି, ଜମିର ମୂଲ୍ୟ। ଆଉ ତା ସେ ଜମିଟା ତୋ ନାଁରେ ପଟ୍ଟା ହେଇଗଲାଣି, ତୋ ନାଁରେ ହେଇଗଲାଣି, ମାନେ ସେ ଜମିରେ ତୋର ଅଧିକାର ଅଛି। ତୋ ଜମିରେ ମୁଁ ଯାଇ କ'ଣ ହଳ କରିପାରିବି? ନା ସେ ଜମିରେ ମୁଁ ଫସଲ ଅମଳ କରି କ'ଣ ଖାଇପାରିବି? ନା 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 ସେ ଜମିରେ ଯାହା ଫସଲ ହେବ ସେ ତୋର ନା ଆଉ? ନା ହଁ। ଆଉ ଯଦି ସେ ଜମିରେ ଯାହା ଫସଲ ହେବ ତୋର, ମାନେ ସେ ଜମିଟା ତୋର ହେଇଗଲାଣି, ଆଉ ତା ଦେହରୁ ସୁନା ବାହାରୁ, ହୀରା ବାହାରୁ, ପଥର ବାହାରୁ, ଗୋଡ଼ି ବାହାରୁ, ଇଟା ବାହାରୁ, ଯାହା ବାହାରିବ ସେ ତୋର ନା, ତାପରେ ଅଧିକାର, ମୋର ସେଥିରେ କ'ଣ ଅଧିକାର ଅଛି? ଏ ଦୁଇ ଜଣ ବ୍ୟକ୍ତି କହୁଛନ୍ତି, କହିଲେ, ହେ ମଣିମା, ଦ୍ୱାପର ଯୁଗର ସମୟ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ ଧ୍ୟାନ ଦେବେ କଥା ଉପରେ। ଜମି ବିକିଥିବା ଲୋକ କହିଲା, ଏ ସୁନାବର୍ତ୍ତୀ ଗରା ମୁଁ କାହିଁକି ନେବି, ମୁଁ ନେବି ନାହିଁ, ମୋର ନୁହଁ। ଜମି କିଣିଥିବା ଲୋକ ସେ କହୁଛି, ଜମି ମୁଁ ନେବି ନାହିଁ, ଏ ତୋ ଜମି ମୋତେ ଯେଉଁଟା ବିକିଥିଲୁ ତା ଦେହରୁ ବାହାରିଛି, ଆକୁ ମୁଁ ନେବି ନାହିଁ। ତାହେଲେ ଏ ସୁନାବର୍ତ୍ତୀ ଗରାଟା ନବ କିଏ? ହେ ମଣିମା, ହେ ଧର୍ମରାଜ ଯୁଧିଷ୍ଠିର, ଆମେ ଦୁଇ ଜଣ ଆସି ହସ୍ତିନା ଦରବାରେ ଆପଣଙ୍କ ନିକଟରେ ପହଞ୍ଚୁଛୁ, ନ୍ୟାୟ ଆପଣ କରିବେ, ନ୍ୟାୟ ପାଇବା ପାଇଁ ଆପଣଙ୍କ ନିକଟରେ ପହଞ୍ଚୁଛୁ, ଆପଣ ନ୍ୟାୟ କରନ୍ତୁ। ଏ ସୁନାବର୍ତ୍ତୀ ଗରାଟି ପ୍ରକୃତରେ ହବ କାହାର? ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଧର୍ମରାଜ ଯୁଧିଷ୍ଠିର ସେ ସମୟରେ ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ। କି କର୍ତ୍ତବ୍ୟ କରିବେ, କି ନ୍ୟାୟ କରିବେ, କାହାକୁ ଦେବେ? ଆପଣ କହିଲେ କାହାକୁ ଦିଆଯିବ? ଜମି କିଣିଥିବା ଲୋକ କହୁଛି ଜମିର ସୁନା, ଜମିରୁ ବାହାରିଥିବା ସୁନା ମୁଁ ନେବିନି।
ଜମି ବିକିଥିବା ଲୋକ କହୁଛି ଜମିରୁ ବାହାରିଥିବା ସୁନା ମୁଁ ନେବି ନାହିଁ, ତାହେଲେ ନବ କିଏ ସୁନାବର୍ତ୍ତୀ ଗରାକୁ? ଧର୍ମରାଜ ଯୁଧିଷ୍ଠିର ଚାହିଁଦେଲେ ଭଗବାନଙ୍କ ଆଡ଼େ, ମଧୁସୂଦନଙ୍କ ଆଡ଼େ। ହେ ପ୍ରଭୁ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର?
ମୋର ବୋଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର?
ଭଗବାନଙ୍କ ଆଡ଼େ ଚାହିଁଦେଲେ ଧର୍ମରାଜ ଯୁଧିଷ୍ଠିର, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ହେ ପ୍ରଭୁ, ଆମେ ପାଣ୍ଡବମାନେ ଯନ୍ତ୍ର, ଆପଣ ଯନ୍ତ୍ରୀ, ଆମେ ନିମିତ୍ତ ମାତ୍ର। ଆପଣ କିଛି ଜ୍ଞାନ ଦିଅନ୍ତୁ, ଆପଣ କିଛି ବାଟ ବତାନ୍ତୁ, ଆପଣ କିଛି ମାର୍ଗ କୁହନ୍ତୁ। କି ନ୍ୟାୟ ମୁଁ ଏ ଦୁଇ ଜଣଙ୍କୁ ଦେବି? ୟାଙ୍କ ପ୍ରତି କି ନ୍ୟାୟ ମୁଁ କରିବି? ସୁନାବର୍ତ୍ତୀ ଗରା ହବ କାହାର? ଏହି ସମୟରେ ଭଗବାନ କୃଷ୍ଣଙ୍କ ଆଡ଼େ ଯେତେବେଳେ ନ୍ୟାୟ ପାଇବା ପାଇଁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଧର୍ମରାଜ ଯୁଧିଷ୍ଠିର ଚାହିଁଦେଲେ, ଭଗବାନ କୃଷ୍ଣ ଛିଡ଼ା ହେଇଗଲେ ହସ୍ତିନା ଦରବାର। କହିଲେ, ହେ ଧର୍ମରାଜ, ଆପଣ ଜାଣିଛନ୍ତି ଗୋଟେ କଥା ନା? କ'ଣ ନା, ଯାହା କାହାର ନୁହଁ ତାହା ହେଉଛି କାହାର? ସରକାରଙ୍କର ନୁହେଁ, ସରକାରଙ୍କର ବା ରାଜାଙ୍କର। ଯାହା କାହାର ନୁହଁ ତା ଉପରେ ଅଧିକାର ରାଜାର ରହିଛି, ସରକାରଙ୍କର ରହିଛି। ତେଣୁ ଇଏ ଦୁଇ ଜଣ, ଇଏ କହୁଛି ସୁନାଭର୍ତ୍ତି ଗରା ମୁଁ ନେବିନି, ଜମି ବିକିଥିବା ଲୋକ। ସିଏ ଜମି କିଣିଥିବା ଲୋକ, ସିଏ କହୁଛି ଏ ସୁନାଭର୍ତ୍ତି ଗରାକୁ ମୁଁ ନେବି। ତାହେଲେ ନବ କିଏ? ନ୍ୟାୟ ଏଠି ହେଉଛି କ'ଣ? ଧର୍ମ ଏଠି କ'ଣ? ନ୍ୟାୟ କ'ଣ? ନା, ଯାହା କାହାର ନୁହଁ ତାହା ହେଉଛି ରାଜ୍ୟର। ତେଣୁ ଏ ସୁନାବର୍ତ୍ତୀ ଗରାକୁ ତୁମେ ହସ୍ତିନାର ରାଜକୋଷରେ ରଖିଦିଅ, ଇଏ ତୁମର ଉପରେ ଅଧିକାର ରହିଛି, ରାଜାର ଅଧିକାର ରହିଛି। ତେଣୁ ସେଇ ନ୍ୟାୟରେ ଆକୁ ହସ୍ତିନା ରାଜକୋଷରେ ରଖିଦିଅ। ହେ ଧର୍ମରାଜ, ରଖିଦିଅ, ଏ ଦୁଇ ଜଣ ତାଙ୍କର ଯାଆନ୍ତୁ। ଏ ଦୁଇ ଜଣଙ୍କୁ ନ୍ୟାୟ ହେଉଛି ଏଇଆ। ଧର୍ମରାଜ ଯୁଧିଷ୍ଠିର ସେଇ କାର୍ଯ୍ୟ କଲେ। କହିଲେ, ହେ ଜମି ବିକିଥିବା ଲୋକ, ଜମି କିଣିଥିବା ଲୋକ, ଠିକ୍ ଅଛି, ଏ ସୁନାବର୍ତ୍ତୀ ଗରା ଉପରେ ଯଦି ତୁମ ଦୁଇ ଜଣଙ୍କର ଅଧିକାର ନାହିଁ, ତୁମେ ନେବାକୁ ରାଜି ହଉନା, ଠିକ୍ ଅଛି, ଯାହା କାହାର ନୁହେଁ ତା ରାଜ୍ୟର, ଆକୁ ମୁଁ ହସ୍ତିନା ରାଜକୋଷରେ ରଖିଦେଉଛି, ରାଜକାର୍ଯ୍ୟରେ ଏସବୁ ଲାଗିବ, ଇଏ ଜନମଙ୍ଗଳ କାର୍ଯ୍ୟରେ ଲାଗିବ, ରାଜ୍ୟର ହିତରେ ଏଇ ସୁନାବର୍ତ୍ତୀ ଗରା ଲାଗିବ। ଯା ଏଥର ଦୁଇ ଜଣ ଆନନ୍ଦ ମନରେ, ଖୁସି ମନରେ ଘରକୁ ଚାଲେ। ଯାହା ହଉ, ଆମେ ଦୁଇ ଜଣଙ୍କୁ ଆଜି ରାଜା ନ୍ୟାୟ ଦେଲେ, ଧର୍ମବନ୍ତ ରାଜା ଯୁଧିଷ୍ଠିର। ସେ ଦୁଇ ଜଣ ଚାଲିଗଲା ପରେ ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଧର୍ମରାଜ, ତୁମେ ବେଶୀ ଖୁସି ହୁଅ ନାହିଁ। ଇଏ ଦୁଇ ଜଣ ସିନା ଆଜି ଚାଲିଗଲେ, ଇଏ ସୁନାବର୍ତ୍ତୀ ଗରାକୁ ତୁମେ ରଖିଲ ରାଜକୋଷରେ, ହସ୍ତିନା ରାଜକୋଷରେ, ଦେଖିବ ଦିନେ ଏଇ ଦୁଇ ଜଣ ଲୋକ ଏଇ ସୁନାବର୍ତ୍ତୀ ଗରାକୁ ନିଜର କହିକି ଦିନେ ନେବାକୁ ଆସିବେ। ଆଉ ଯେଉଁଦିନ ନିଜର କହିକି ନେବାକୁ ଆସିବେ, ସେଇଦିନ ଆଉ ହସ୍ତିନା ସିଂହାସନେ ତୁମେ ରାଜା ହେଇ ରହିବ ନାହିଁ। ଆଉ ରାଜା ହେଇକି ରହିବାର ତୁମର ଆବଶ୍ୟକତା ନାହିଁ, ତୁମେ ହସ୍ତିନା ତ୍ୟାଗ କରିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସେଦିନ କାହିଁକି ହସ୍ତିନା ତ୍ୟାଗ କରିବି ନା, ସେଦିନ କଳିର ଆଗମନ ହେଇଯିବ ବୋଲି ଜାଣିବ, କଳି ପ୍ରବେଶ କରିବ। ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଦୁଇ ଜଣ କିଛି ଦିନ ପରେ ହସ୍ତିନା ଦରବାରକୁ ଆସିଥିଲେ ସୁନାଭର୍ତ୍ତି ଗରାକୁ ନିଜର ବୋଲି କହି। କାହିଁକି, କ'ଣ ପାଇଁ? ଏ ସୁଧୀଜନେ, ଇଏ ଘଟଣା ଯେତେବେଳେ ଘଟିଲା, ସହଦେବ ଦେଖିଲେ। କ'ଣ ସହଦେବ ଦେଖିଲେ? ସହଦେବ ବୋଲେ ହେବ ଶୁଣ ସାବଧାନେ, କଳି ଯୁଗର ଚରିତ୍ର ଦେବ ଯେ ବିଧାନେ, ଦେବ ଯେ ବିଧାନେ
ବାବୁ, ଦେବ ଯେ ବିଧାନେ, ଦେବ ଯେ ବିଧାନେ ବାବୁ, ଦେବ ଯେ ବିଧାନେ।
ଭଗବାନ କୃଷ୍ଣ ସେତେବେଳୁ ଜାଣି ସାରିଥିଲେ ଯେ କଳିର ଆଗମନ ହେଇଗଲାଣି। ସହଦେବକୁ ପଚାରିଥିଲେ, ହେ ସହଦେବ, କ'ଣ କରିବା? ଏ ଦୁଇ ଜଣ ଚାଲିଗଲେ, ସୁନାଭର୍ତ୍ତି ଗରା ନେଲେ ନାହିଁ, କ'ଣ କରିବା? କଳିଯୁଗକୁ ବାନ୍ଧିକି ରଖିଥିଲେ ସହଦେବ ଖଟ ଗୋଡ଼ରେ। କାହିଁକି ନା, ଯେତେବେଳେ ପାଣ୍ଡବମାନେ କୁରୁକ୍ଷେତ୍ରରେ ଯୁଦ୍ଧ ଜୟ କରିସାରିଥିଲେ, ଏ ଯୁଦ୍ଧ ଜୟ କରିସାରିଲା ପରେ ଯୁଧିଷ୍ଠିର ରାଜା ହସ୍ତିନା ସିଂହାସନ ରାଜା ଯେତେବେଳେ ହେଇଥିଲେ, ଏହି ସମୟରେ କଳିର ପ୍ରବେଶ ହେଇଥିଲା।
ଆଉ ଯେତେବେଳେ କଳିର ପ୍ରବେଶ ହେଇଗଲା, ସେତେବେଳେ ସହଦେବ ଜାଣିପାରିଲେ। କାହିଁକି ନା ସହଦେବ ଆଗରୁ ସବୁ ଜାଣିପାରନ୍ତି, ଭୂତ ଭବିଷ୍ୟତ କଥା ସହଦେବଙ୍କୁ ଜଣାଥିଲା। ମହାଭାରତ ଯୁଦ୍ଧରେ କିଏ ମରିବ କିଏ ବଞ୍ଚିବ ଇଏ କଥା ସହଦେବ ଜାଣିଥିଲେ, କିନ୍ତୁ ସେ କହୁନଥିଲେ। କାରଣ ନା ଯଦି କହିଥାନ୍ତେ ତାଙ୍କ ଛାତି ଫାଟିଯିବ ବୋଲି ଅଭିଶାପ ସେ ପାଇଥିଲେ। ହେ ସହଦେବ, ତୁମେ ଯଦି କଳିଯୁଗର, ତୁମେ ଯଦି ଭବିଷ୍ୟତ କଥା କହିବ, ମହାଭାରତ ଯୁଦ୍ଧର ଘଟଣାବଳୀ କହିବ, ଆଗରୁ ଘଟଣା ଗୁଡ଼ିକ କହିଦେବ, କିଏ ଜିତିବ କିଏ ହାରିବ କିଏ ମରିବ କିଏ ବଞ୍ଚିବ, ତୁମର ଛାତି ଫାଟିଯିବ, ତୁମର ମୃତ୍ୟୁ ହେଇଯିବ। ତେଣୁ ସେଇ ନ୍ୟାୟରେ ସହଦେବ ସବୁ ଜାଣିଥିଲେ ସୁଦ୍ଧା ଭିତରେ ସବୁ କଥା ରଖିଥିଲେ, ଚୁପ୍ ହେଇ ରହିଥିଲେ, ନୀରବ ହେଇ ରହିଥିଲେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ସହଦେବକୁ ଭଗବାନ କୃଷ୍ଣ ଆହୁରି ମଧ୍ୟ ସହଦେବକୁ ନ ପଚାରିଲେ ସେ କିଛି କହନ୍ତି ନାହିଁ, ଯଦି ପଚରା ନଯିବ ସିଏ ମଧ୍ୟ କିଛି କହନ୍ତି ନାହିଁ, ଜାଣିଥିଲେ ସୁଦ୍ଧା। ଭଗବାନ ପଚାରିଲେ, ହେ ସହଦେବ, କ'ଣ ଘଟଣା? ଏ ଦୁଇ ଜଣ ସୁନାବର୍ତ୍ତୀ ଗରାକୁ ନେଲେ ନାହିଁ, ପଳେଇଗଲେ, ପୁଣି କିଛି ଦିନ ପରେ ଆସିକି ନେବାକୁ କହୁଛନ୍ତି ସୁନାବର୍ତ୍ତୀ ଗରା ଆମର ଦିଅ। ସେ କହୁଛି ମୋର ସୁନାବର୍ତ୍ତୀ ଗରା ମୋତେ ଦିଅ, ସେ କହୁଛି ମୋର ଦିଅ, କାରଣ କ'ଣ? ସହଦେବ କହିଲେ, ହେ ଗୋବିନ୍ଦ, ଯେତେବେଳେ ମୋର ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ହସ୍ତିନା ସିଂହାସନ ରାଜା ହେଇଥିଲେ, ରାଜ୍ୟ ଶାସନ କରୁଥିଲେ, କଳିର ଆଗମନ ହେଇଥିଲା, ମୁଁ ଜାଣିପାରିଥିଲି ପ୍ରଥମେ କଳିର ଆସିଗଲା। ତେଣୁ ସେତେବେଳେ ମୁଁ କ'ଣ କଲି, ସେ କଳିକି ଖଟ ଗୋଡ଼ରେ ବାନ୍ଧିକି ମୁଁ ରଖିଥିଲି ଯେ ମୋର ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ବହୁତ କଷ୍ଟ ସହିଛନ୍ତି, 12 ବର୍ଷ ବନବାସର କଷ୍ଟ ଆମେ ସହିଛୁ, କପଟ ପୋଷାକଳରେ ସବୁ କିଛି ହରେଇଛୁ, ଜୀବନରେ ସୁଖ ଟିକିଏ ହେଲେ ପାଇନାହାନ୍ତି ମୋ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର। ତେଣୁ ହେ କଳି, ବର୍ତ୍ତମାନ ଯେତେବେଳେ ତୋର ପ୍ରବେଶ ହେଇଗଲାଣି ରାଜ୍ୟରେ ସଂସାରରେ, ତେଣୁ ଆଉ ମୋ ଧର୍ମରାଜ ବଡ଼ ଭାଇ ଯୁଧିଷ୍ଠିର ଯଦି ଜାଣିପାରିବେ ତୋର ପ୍ରବେଶ ହେଲାଣି, ତାହେଲେ ସିଏ ଆଉ ସୁଖରେ ସଂସାର କରିପାରିବେ ନାହିଁ, ସୁଖରେ ରାଜ୍ୟ ପାଳନ କରିପାରିବେ ନାହିଁ, ରାଜା ହେଇ ଶାସନ କରିପାରିବେ ନାହିଁ। ଟିକେ ସୁଖରେ ଶାନ୍ତିରେ କେମିତି ସେ ରାଜା ହେଇ ହସ୍ତିନା ସିଂହାସନେ ରାଜକାର୍ଯ୍ୟ ସମ୍ପାଦନ କରନ୍ତୁ, ଶାସନ କରନ୍ତୁ। ତ ସେଇଥିପାଇଁ ହେ କଳି, ଆଉ କିଛି କ୍ଷଣ ତୁମେ ରହିଯାଅ, ତାପରେ ତୁମେ ଆସିବ। ସେଇଥିପାଇଁ କଳିକି ଖଟ ଗୋଡ଼ରେ ବାନ୍ଧିଲେ, ଆଉ କିଛି ସମୟ ଅପେକ୍ଷା କର, ତାପରେ ତୁମକୁ ମୁଁ ଛାଡ଼ିବି। ଯେତେବେଳେ ସହଦେବ ଦେଖିଲେ ଦୁଇ ସୁନାବର୍ତ୍ତୀ ଗରାକୁ ଲୋକମାନେ ନିଜର କହିକି ନେବାକୁ ଆସିଲେ, ସେତେବେଳକୁ ସହଦେବ କଳିକି ଫିଟେଇ ଦେଇଥିଲେ ଖଟ ଗୋଡ଼। କାହିଁକି? ଭଗବାନ କୃଷ୍ଣଙ୍କର ଇଙ୍ଗିତରେ, ଏ ସହଦେବ, କ'ଣ କରାଯିବ ନା କଳିକି ମୁଁ ବାନ୍ଧିକି ରଖିଛି, କଳିକି ଫିଟେଇବି ତ ସୁନାବର୍ତ୍ତୀକି ସେମାନେ ନିଜର କହିକି ନେବେ। ସହଦେବ ଫିଟେଇ ଦେଲେ, ତେଣୁ ନେଇଗଲେ ସୁନାବର୍ତ୍ତୀ ଗରାକୁ। ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଜାଣିଲେ କଳିର ଆଗମନ ହେଇସାରିଛି, କଳିର ପ୍ରବେଶ କରିସାରିଲାଣି, କଳି ନିଜର କହିକି ସୁନାବର୍ତ୍ତୀ ଗରାକୁ ମୋର ମୋର କହିକି ନେବାକୁ ଆସିଲେ, ସେତେବେଳେ ଧର୍ମରାଜ ଯୁଧିଷ୍ଠିର ହସ୍ତିନା ତ୍ୟାଗ କରିବେ ବୋଲି ନିଶ୍ଚିତ ହେଇଗଲେ ଏବଂ ସହଦେବକୁ ପଚାରିଥିଲେ ସେତେବେଳେ, ହେ ସହଦେବ, ତୁମେ ତ କିଛି କହିଲ ନାହିଁ, ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧର ବିବରଣୀ ଭବିଷ୍ୟତର କଥା, ଅନେକ ନିରପରାଧ ମାନେ ମଲେ, ଆମର ଆତ୍ମୀୟ ସ୍ୱଜନ ମାନେ ମଲେ, କିନ୍ତୁ ଆଜି ଆମେ ସ୍ୱର୍ଗା ଅବରଣ ପୂର୍ବରୁ, ସ୍ୱର୍ଗାରୋହଣ ପୂର୍ବରୁ ହେ ସହଦେବ, ତୁମେ ଦ୍ୱାପର ପରେ ଯେଉଁ ଏଇ ଯେଉଁ ଦ୍ୱାପର ଯୁଗ ଯେଉଁ କଳିର ଆଗମନ ହେଇସାରିଛି, ଏ କଳି ଯୁଗରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବାକୁ ଅଛି ତାହା ଟିକେ କହିଦିଅ ହେ ଭାଇ ମୋର। ଧର୍ମରାଜ ଯୁଧିଷ୍ଠିରକୁ ସହଦେବ କହୁଛନ୍ତି ଏ କଥା, ଅନେକ କଷ୍ଟରେ ପ୍ରଜା ଜନ୍ମାଇବେ କୃଷି, ନାନା ଫନ୍ଦି ଫାତି ରାଜା ଏବେ ମିଥ୍ୟାବାଦୀ, ଏବେ ମିଥ୍ୟାବାଦୀ ବାବୁ,
ଏବେ ମିଥ୍ୟାବାଦୀ, ଏବେ ମିଥ୍ୟାବାଦୀ ବାବୁ, ଏବେ ମିଥ୍ୟାବାଦୀ।
ସହଦେବ କହିଲେ, ହେ ମୋର ଜ୍ୟେଷ୍ଠ ଭାଇ, ହେ ବଡ଼ ଭାଇ, ଆପଣ ସିନା ଧର୍ମବନ୍ତ ରାଜା, ଆପଣ ସିନା ପୁଣ୍ୟବନ୍ତ ରାଜା, ଆପଣ ଏଠି ନ୍ୟାୟ କଲେ। କାହିଁକି ନା ଯେଉଁ ସୁନାବର୍ତ୍ତୀ ଗରାକୁ ସେ ଦୁଇ ଜଣ ଦେଇକି ଯାଇଥିଲେ, ଆପଣ ନିଜ ଇଚ୍ଛା ଅନୁସାରେ ନେଇନଥିଲେ, ସେମାନେ ଦେଇକି ଗଲେ, ହସ୍ତିନା ରାଜକୋଷରେ ଆପଣ ରଖିଲେ, ନୁହେଁ ରାଜକୋଷରେ ରଖିଲେ। ଯେତେବେଳେ ମାଗିବାକୁ ଆସିଲେ, ନିଜର କହିକି ନେବାକୁ ଆସିଲେ, ସେତେବେଳେ ଆପଣ କୁଣ୍ଠାବୋଧ କଲେ ନାହିଁ, ଦୁଇ ଜଣଙ୍କୁ ଦେଇଦେଲେ, ସମାନ ଭାବରେ ଆପଣ ବାଣ୍ଟିଦେଲେ ସେ ସୁନାବର୍ତ୍ତୀ ଗରାକୁ। କିନ୍ତୁ କଳିଯୁଗରେ ତାହା ହେବ ନାହିଁ ହେ ବଡ଼ ଭାଇ, ଆପଣଙ୍କ ଭଳି ଧର୍ମବନ୍ତ ରାଜା ରହିବେ ନାହିଁ, ଆପଣଙ୍କ ଭଳି ଧର୍ମବନ୍ତ ଶାସକ ରହିବେ ନାହିଁ। ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ, ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ।
ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ। ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ।
ଏ କଥାକୁ ଶୂଦ୍ରମୁନି ସାରଳା ଦାସ କହିଛନ୍ତି ସହଦେବଙ୍କର କଳିଯୁଗର ଭବିଷ୍ୟତ କୋଉଥିରେ ନା ମହାଭାରତର ସ୍ୱର୍ଗାରୋହଣ ପର୍ବରେ। ମହାଭାରତର ସ୍ୱର୍ଗାରୋହଣ ପର୍ବରେ ସହଦେବଙ୍କ ମୁଖରେ କଳିଯୁଗର ଭବିଷ୍ୟତ କହିଛନ୍ତି, ବୁଝିଲେ? ତେଣୁ ଧର୍ମରାଜ ଯୁଧିଷ୍ଠିର ପଚାରିଥିଲେ, କହିଛନ୍ତି ସହଦେବ କହିଲେ ବାବୁରେ, ଏ ବଡ଼ ଭାଇ, ସେତେବେଳେ ଅନେକ କଷ୍ଟରେ ପ୍ରଜା ଜନ୍ମାଇବେ କୃଷି, ନାନା ଫନ୍ଦି ପାତି ରାଜା ହେବେ ମିଥ୍ୟାବାଦୀ। ରାଜା ସବୁ ହରି ନେବେ, ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ। ଯିଏ ରକ୍ଷକ ସେଇମାନେ ଭକ୍ଷକ ହେବେ। ହେ ବଡ଼ ଭାଇ, ଆଉ ସେତେବେଳେ ପ୍ରଜା ଠାରୁ ତଣ୍ଡ ନେବେ ସର୍ବରାଜା ମାନେ, ମହାଦୁଃଖ ପାଇ କଷ୍ଟ ହେବେ ପ୍ରଜା ଗଣେ।
ହେବେ ପ୍ରଜା ଗଣେ ବାବୁ, ହେବେ ପ୍ରଜା ଗଣେ।
ହେବେ ପ୍ରଜା ଗଣେ ଭାଇ,
ହେବେ ପ୍ରଜା ଗଣେ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆମେ ଆଜିର ମାଳିକା ବଚନର ଆଲୋଚନାରେ ଆଲୋଚନା କଲେ କଳିର ପ୍ରବେଶ କେବେଠାରୁ ହେଇଥିଲା ନା ଦ୍ୱାପର ଯୁଗର ଶେଷ ସମୟରେ ହେଇଥିଲା। କାହାଙ୍କ ସମୟରେ ନା ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ହସ୍ତିନା ସିଂହାସନରେ ରାଜା ଥିଲେ, ସେତେବେଳେ କଳିର ଆଗମନ ହେଇସାରିଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଉ କଳିଯୁଗର ଭବିଷ୍ୟତକୁ ସହଦେବଙ୍କ ମୁଖରେ କୁହାଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।